ଆମର କଥା ହେଉଛି, ଚାଖେଣ୍ଡେ ପେଟ ପାଇଁ ପୃଥିବୀଟା ବୁଲୁଛି। ଯଦି ଚାଖେଣ୍ଡେ ପେଟ ନଥାନ୍ତା, ତାହେଲେ ହୁଏତ ପୃଥିବୀ ବୁଲନ୍ତାନି। ଯୋଉ ପଟେ ଦିନ ଅଛି ଦିନ ରହିଯାଆନ୍ତା, ଯୋଉ ପଟେ ରାତି ଅଛି ରାତି ରହିଯାଆନ୍ତା।
ଆରମ୍ଭ ହୋଇଯାଇଛି ଧରିତ୍ରୀ ଯୁବ ସମ୍ମିଳନୀର ପଞ୍ଚମ ସଂସ୍କରଣ। ନଭେମ୍ବର 23 ଏବଂ 24 ଦୁଇଦିନ ଧରି ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ନଭେମ୍ବର 23 ଅର୍ଥାତ୍ ଆଜି ଭୁବନେଶ୍ୱରରେ ସମ୍ମିଳନୀର ପ୍ରଥମ ପର୍ବ ଗ୍ରୀନ୍ ହିରୋଜ୍ ସମିଟ୍ ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରିବେଶ ସଂରକ୍ଷଣ ଉପରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟାରେ ଗ୍ରୀନ୍ ହିରୋଜ୍ ମାନେ ଏକତ୍ରିତ ହୋଇ ପରିବେଶ ସମ୍ପର୍କିତ ସେମାନଙ୍କର ଅଭିଜ୍ଞତାକୁ ବାଣ୍ଟିବାର ସୁଯୋଗ ପାଇଛନ୍ତି। ଆଜି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଧରିତ୍ରୀ କ୍ଲାଇମେଟ୍ ଫିଲ୍ମ ଫେଷ୍ଟ ଆୟୋଜିତ ହେବ। ଏଥିରେ ପରିବେଶ ଆଧାରିତ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ଚଳଚ୍ଚିତ୍ରକୁ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ଜୁରି ଭାବେ ହଟ୍ ସିଟ୍ରେ ବସିବେ ଚଳଚ୍ଚିତ୍ର ନିର୍ମାତା ସୁଶାନ୍ତ ମିଶ୍ର ଏବଂ ସ୍ନେହାଶିଷ ଦାସ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।